କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ସୋ ଆଜି ଆମେ ବନେଇବା ଖିରି, ସେଇଟା ବି ୱିଦାଉଟ୍ କଣ୍ଡେନ୍ସ ମିଲ୍କରେ। କଣ୍ଡେନ୍ସ ମିଲ୍କ ବିଲକୁଲ ୟୁଜ୍ ହେବନି, ଫିର୍ ବି ଭୋଜି ଷ୍ଟାଇଲରେ ଖିରି ମୁଁ ଆପଣମାନଙ୍କୁ କରିକି ଦେଖେଇବି, ଲାଇଭ୍ ପ୍ରୁଫ୍। ସୋ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ମୁଁ ନେଇଯାଇଛି 2 ଲିଟର କ୍ଷୀର।
So, ଆଉ ଡେରି କରିବାନି, ଅଲରେଡ଼ି କିଚେନରେ ହିଁ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଖିରି।
କ୍ଷୀରକୁ ମୁଁ ଏବେ ଫୁଟିବା ପାଇଁ ବସେଇ ଦେଇଛି।
ଆଉ ତା ପାଇଁ କ'ଣ କ'ଣ ଦରକାର, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ଆଉ ତା ପାଇଁ ମୁଁ ନେଇଛି 2 କପ୍ ବାସୁମତୀ ଅରୁଆ ଚାଉଳ। ବାସୁମତୀ ଅରୁଆ ଚାଉଳକୁ ମୁଁ 2ରୁ 3 ଘଣ୍ଟା ହେବ ଭିଜେଇକିନି ରଖିଥିଲି। ତ ଏବେ ମୁଁ ଏଇଠି ନେଇଛି ଚାରି ପାଞ୍ଚଟା ଗୁଜୁରାତି ଆଉ ଗୋଟେ ତେଜପତ୍ରକୁ ଚିରିକି ନେଇ ନେଇଛି। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସେଇ ଦେଇଛି ପ୍ରେସର୍ କୁକର୍, ଆଉ ପ୍ରେସର୍ କୁକର୍ରେ ଦେଇଦେଇଛି ଗୁଆ ଘିଅ। ତ ଗୁଆ ଘିଅର ସ୍ମେଲ୍ ବହୁତ ବଢ଼ିଆ ଆସିବ। ତାପରେ ଗୁଜୁରାତିକୁ ପକାଇବା ସମୟରେ ତା'ର ମୁହଁକୁ ସବୁବେଳେ ଚିରିକି ପକାଇବେ, ତାହେଲେ ତା'ର ବାସ୍ନାଟା ଆହୁରି ଭଲ ଆସେ। ତାପରେ ମୁଁ ଏଇଠି ପକାଇ ଦେଇଛି ତେଜପତ୍ର, ଆଉ ତେଜପତ୍ର ଟିକେ କଲର୍ ଚେଞ୍ଜ ହେଇଯିବ, ତାପରେ ଗୁଜୁରାତିର ସ୍ମେଲ୍ଟା ବି ଭଲସେ ଭଲସେ ଆସିବ। ତାପରେ ମୁଁ ଏଇଠି ଆଡ଼୍ କରିବି ଗୋଟେ ହାଫ୍, 2-3 ଚାମଚ ପାଖାପାଖି ଚିନି। ଚାଉଳ ଅନୁସାରେ ସବୁବେଳେ ଚିନି ନେବେ। ଚିନିକୁ ଏବେ ମୁଁ ଏଇ ଘିଅରେ ଆଡ଼୍ କରିଦେଲି। ତାକୁ ଟିକେ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା ଆମେ। ଚିନିର କଲର୍ ଉଠିବ। ଚିନିର କଲର୍ ରେଡ଼୍ ହେଲା ପରେ ଆମେ ସେଇଥିରେ ଆଡ଼୍ କରିଦେବା ଚାଉଳ। ଏଇଠି ଦେଖନ୍ତୁ, ଚିନିର କଲର୍ ପୁରା ଚେଞ୍ଜ ହେଇଗଲାଣି। ତାପରେ ମୁଁ ଏଇଠି ଆଡ଼୍ କରିଦେଲି ଚାଉଳ, ଆଉ ଚାଉଳ ପରେ ମୁଁ ଏଇଠି ଦେଇଦେଲି ଲୁଣ। ଚାଉଳର ଡବଲ୍ କ୍ୱାଣ୍ଟିଟି ମୁଁ ପାଣି ଆଡ଼୍ କରିଦେଇଥିଲି। ଲୁଣ ଦେଇଦେବେ ଟେଷ୍ଟ ଅନୁସାରେ। ତାପରେ ଏଇଠି କ୍ଷୀର ଦେଖନ୍ତୁ ଫୁଟି ଆସିଲାଣି। ତ ଏଇ କ୍ଷୀର ଫୁଟିବା ସମୟରେ ଗୋଟେ ସିକ୍ରେଟ୍ ଜିନିଷ କରିବେ, ସେଇଟା ହେଉଛି କିଛି ଗୁଜୁରାତିକୁ ଛେଚିକିନା ତା ଉପରେ ପକାଇଦେବେ, ତାର ସ୍ମେଲ୍ ଭଲ ଆସିବ। ଏଇଠି ଚାଉଳ ପୁରା ମୋର ରେଡ଼ି ହେଇଗଲାଣି। ତାକୁ ଆମେ ଏବେ ଗରମ କ୍ଷୀର ପକାଇକିନା ଭଲସେ ଗୋଳେଇ ନେବା, ତାକି ସେଇଟା କ୍ରସ୍ ହେଇଯିବ। ତାପରେ ଆମେ ସେଇ ଚାଉଳକୁ ଧୀରେ ଧୀରେ କରିକି କ୍ଷୀରରେ ଦେଇକି ତାକୁ ଭଲସେ ଗୋଳେଇବା, ଯେମିତିକି ତା'ର କିଛି ଲମ୍ପସ୍ ନ ରହିବ, ବିଣ୍ଡି ଭଳିଆ ଯେଉଁଟା ରୁହେ ସେଇଟା ଯେମିତି ନ ରହିବ। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବା ଆଉ କ୍ଷୀରକୁ ଏମିତି ଏବେ ଚାଉଳ ଆଉ କ୍ଷୀରକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ଫୁଟୁଛି କ୍ଷୀର, ଏବେ କ୍ଷୀର ଆଉ ଚାଉଳ ଭଲସେ ଫୁଟୁଛି। ତ ସେଇଟା ଫୁଟିବା ଟାଇମ୍ରେ ମୁଁ ଏଇଠି ଗୋଟେ ସସ୍ପ୍ୟାନ୍ରେ ନେଇଯାଇଛି କିଛି ପାଣି। ପାଣିକୁ ଭଲସେ ଗରମ କରିନେବି ଆଉ ତା ଦେହରେ ପକାଇଦେବି 3ରୁ 4 ଚାମଚ ଅମୁଲ। ତ ଅମୁଲର ପାଣି ଏବେ ରେଡ଼ି। ଏଇଟାକୁ ଆମେ ଏବେ କ୍ଷୀରିରେ ଆଡ଼୍ କରିଦେବା। ତ ବେଟର୍ ଟେଷ୍ଟ ପାଇଁ ଯଦି ଆପଣମାନଙ୍କ ପାଖରେ କଣ୍ଡେନ୍ସ ମିଲ୍କ ନାହିଁ, ତ ମୁଁ ଏଠି କଣ୍ଡେନ୍ସ ମିଲ୍କ ବିଲକୁଲ ବି ୟୁଜ୍ କରିନି। ଅମୁଲରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସିଛି। ତ ଦେଖନ୍ତୁ ଏବେ କ୍ଷୀରି ମୋର କେମିତି ହେଇଛି।
ବନେଇ ସାରିଲି, ରେଡ଼ି ହେଇଗଲା ଆପଣମାନଙ୍କ ପାଇଁ କ୍ଷୀରି। ତ କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆଉ ଥରେ ରିକ୍ୱେଷ୍ଟ ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏତିକି ଜିନିଷ ହିଁ କ୍ଷୀରିରେ ଦରକାର। ପୁଣି ଆମେ କଥା ହେବା। ଏଇଠି ମୁଁ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି ଆଉ ପୁଣି ଆମେ କଥା ହେବା ଗୋଟେ ନୂଆ ବ୍ଲଗ୍ରେ। So till then, tata, bye bye.